ନମସ୍କାର, ଜୟ ଜଗନ୍ନାଥ। I am Geeta, welcome to our channel. ଆଜି ଆପଣମାନଙ୍କ ସହିତ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସେୟାର କରିବାକୁ ଯାଉଛି, ଯେଉଁଟା ହେଉଛି କି ଭିଟାମିନ୍ ଇ କ୍ୟାପସୁଲ୍। ଆପଣ ଦେଖନ୍ତୁ, ଏଇଟା ଭିଟାମିନ୍ ଇ କ୍ୟାପସୁଲ୍। ଏଇଟା 400 mgର ଅଛି, ଯାହାର ପ୍ରାଇସ୍ ଅଛି 29.73, ₹29 for 10 capsules ତାର ରେଟ୍ ଅଛି ଏଇଟା। ଏ କ୍ୟାପସୁଲ୍ଟା ଆପଣମାନେ ସମସ୍ତେ ବହୁତ ପପୁଲାର, ଆପଣ ଜାଣିଥିବେ ଏଇଟା କେମିତି ୟୁଜ୍ କରାଯାଏ। କିନ୍ତୁ ଏ ଜିନିଷଟା ତ ସମସ୍ତେ ୟୁଜ୍ କରନ୍ତି, କିନ୍ତୁ ଯେଉଁଟାକି ତାର ମାନେ ସଠିକ୍ ଯେଉଁଟାକି we ଥାଏ, ତାର ତରିକା ଥାଏ ଲଗାଇବା ପାଇଁ, ମାନେ ସେଇ ତରିକାରେ ଆମେ ନ ଲଗାଇଲେ ଏଇଟା ଆମର ହେଲ୍ଥ ପାଇଁ ଆମକୁ ବି କିଛି ସାଇଡ଼୍ ଇଫେକ୍ଟ ପକାଇପାରେ। ତ ଆମର ଯେଉଁ ସଠିକ୍ ଉପାୟଟା ଅଛି ଏଇଟା ଲଗାଇବାର, ସେଇଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସେୟାର କରୁଛି। ଆପଣ ଭିଡ଼ିଓର ଶେଷ ତକ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଫାର୍ଷ୍ଟ ପଏଣ୍ଟ ହେଉଛି ଭିଟାମିନ୍ ଇ କ୍ୟାପସୁଲ୍ର ଫାର୍ଷ୍ଟ ୟୁଜେସ୍ ଯେଉଁଟା ହେଉଛି, ଆପଣଙ୍କ ସ୍କିନ୍ର ଯେଉଁ ଟ୍ୟାନ୍, ଯାହା ବି ସର୍କଲ୍ସ, ଡାର୍କ ସର୍କଲ୍ସ ଅଛି, ଯାହା ବି ମାନେ ଦାଗ ରହୁଛି ସ୍କିନ୍ର, ସେଇଟା ରିମୁଭ୍ କରିବା ପାଇଁ ଏଇଟା ବହୁତ ଭଲ। ଏଇଟା କେମିତି ୟୁଜ୍ କରାଯିବ? ଫାର୍ଷ୍ଟ ଆପଣ ନାଇଟ୍ରେ ବିଫୋର୍, ମାନେ ଶୋଇବା ପୂର୍ବରୁ ଆପଣ କ'ଣ କରିବାର ଅଛି ନା, ସ୍କିନ୍ ଭଲ ଭାବରେ ଆପଣ ଫେସ୍କୁ ୱାଶ୍ କରିଦେବେ। ୱାଶ୍ କରିସାରିଲା ପରେ ଏଇ ଗୋଟେ କ୍ୟାପସୁଲ୍ ବାହାର କରି ଆପଣଙ୍କ ଏଇଟା ହୋଲ୍ କରିକିରି ଏଇଟା ଡାଇରେକ୍ଟ କେବେ ବି ଗୋଟେ କଥା ମନେ ରଖିଥିବେ, ଏଇଟା କେବେ ବି ମାନେ ଆପଣ ଇଣ୍ଟରନାଲ୍ ୟୁଜ୍ କରିବେ ନାହିଁ। କେବେ ବି ଆପଣ ଅଲଗା ଯେଉଁ ମେଡ଼ିସିନ ଟାଇପ୍ର ଆପଣ ୟୁଜ୍ କରୁଛନ୍ତି, ଖାଇ ଦେଉଛନ୍ତି, ଏଇଟା କେବେ ବି ଖାଇବେନି। ଏଇଟା ଓନ୍ଲି ଏକ୍ସଟର୍ନାଲ୍ ୟୁଜ୍ ପର୍ପଜ୍ ଆପଣ ୟୁଜ୍ କରିପାରିବେ, ଇଣ୍ଟରନାଲ୍ କେବେ ବି ୟୁଜ୍ କରିବେନି। ଏଇଟା ଆପଣ ହେଲ୍ଥ ପାଇଁ ହାର୍ମଫୁଲ୍ ଥାଇପାରେ। ତ ଏଇଟାକୁ ଫାଷ୍ଟ ଆପଣ ନାଇଟ୍ରେ ଫେସ୍ଟାକୁ ଭଲସେ ୱାଶ୍ କରିସାରିଲା ପରେ, ଭଲ ଚିକ୍କଣ ଭାବରେ ଯାହା ବି ମେକଅପ୍ ଥିବ, ଯାହା ବି ଥିବ, ସବୁ ନିକାଲି ସାରିଲା ପରେ ଏ ଗୋଟେ କ୍ୟାପସୁଲ୍ ବାହାର କରି ଆପଣଙ୍କର ତାର ଯେଉଁ ଅଏଲ୍ଟା ଡାଇରେକ୍ଟ ଆଦେହରୁ ବାହାରିବ, ସେ ଅଏଲ୍ଟାକୁ ଆପଣ କ'ଣ କରିବେ ନା, ଫାଷ୍ଟରୁ ଆପଣଙ୍କର ଯେଉଁ ଅଣ୍ଡର I circles, ମାନେ ଯେଉଁ ଡାର୍କ ସର୍କଲ୍ସ ରହିଛି ଆଖି ତଳେ, ସେ ଜାଗାରେ ଆପଣ ଫାଷ୍ଟ ଆପ୍ଲାଏ କରିଦେବେ। ତାପରେ ଆପଣ ଲିପ୍ସରେ ଆପ୍ଲାଏ କରିବେ, ମାନେ ମେନ୍ ଜାଗା। ତାପରେ ଆପଣ ଆଇବ୍ରୋସ୍, ହେୟାର୍ସରେ, ଏସବୁ ଜାଗାରେ ଆପଣ ଆପ୍ଲାଏ କରିବେ, ଯାହାକି ଆମର ଆଇବ୍ରୋ ଗ୍ରୋଥ୍ ପାଇଁକା ବି ଏଇଟା ବହୁତ ଭଲ କାମ କରିବ। ଟୋଟାଲ୍ ଆପଣ ଯଦି ମାନେ ଏଣ୍ଟାୟାର ଫେସ୍ରେ ଆପଣ ଏଇ ଅଏଲ୍ କ୍ୟାପସୁଲ୍ ଗୋଟେ କ୍ୟାପସୁଲ୍ ବାହାର କରି ଆଉ ଟୋଟାଲ୍ ଏଣ୍ଟାୟାର ଫେସ୍ରେ, including eyebrows, lips, under eye area, ସବୁ ଟୋଟାଲ୍ ଏରିଆରେ ଆପଣ ଫେସ୍ରେ ଲଗେଇଦେବେ। ତ ଆପଣ ନେକ୍ସଟ ଡେ ମର୍ଣ୍ଣିଂରେ ଆପଣ ଏଇଟା ଧୋଇଦେବେ। ତ ତାପରେ ତାର ଆପଣ ନିଶ୍ଚୟ ଜାଣିପାରିବେ ୟାର ଗ୍ଲୋ କେମିତି କରୁଛି, ଆର କେତେ ପ୍ରକାରର କାମ ଅଛି। ତ ଆଉ ଗୋଟେ ପଏଣ୍ଟ ହେଉଛି, ଆପଣ ଯେବେ ବି ହେୟାର ମାନେ ୱାଶ୍ କରିବା ପୂର୍ବରୁ ଆପଣ ହେୟାର ପ୍ୟାକ୍ ଯେବେ ବି ୱିକଲି ୱାନ୍ସ ଲଗାଉଛନ୍ତି, ଆପଣ ହେୟାର ପ୍ୟାକ୍ରେ ବି ଏଇଟା ଗୋଟେ କ୍ୟାପସୁଲ୍ କାଢ଼ିକି ହେୟାର ପ୍ୟାକ୍ରେ ପକାନ୍ତୁ। ତ ହେୟାର ପ୍ୟାକ୍ରେ ପକାଇଲା ପରେ ସେଇଟା ମିକ୍ସଟା କରିକି ଆପଣ ଯେତେବେଳେ ହେୟାରରେ ଲଗାଇବେ, ଆପଣ ହେୟାର ଗ୍ରୋଥ୍ ପାଇଁ ଆଉ ହେୟାର ମଜବୁତ ପାଇଁ ଏଇଟା ବହୁତ ବଢ଼ିଆ କାମ କରେ। ଏଇଟା ହେୟାର ପାଇଁ, ସ୍କିନ୍ ପାଇଁ ବି ବହୁତ ବଢ଼ିଆ କାମ କରିବ। ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ଆଫ୍ଟର ଡେଲିଭରି ସରିଲା ପରେ ଯେଉଁମାନଙ୍କର ପେଟରେ ଆମର ସ୍କ୍ରାଚେସ୍, ଏମିତି ଲାଇନ୍ ଦାଗ ରହିଯାଇଥାଏ, କିନ୍ତୁ ସେ ଦାଗ ଇଜିଲି ଆମେ ଶାଢ଼ୀ ପିନ୍ଧି ଦେଉଛୁ, ଆମ ପେଟ ଜାଗାଟା ଲୁଚି ଯାଉଛି, ଏମିତି ତ ଆମେ ଭାବିକିରି କେବେ ବି ତାକୁ ରିମୁଭ୍ କରିବା ପାଇଁ ସେ ମାନେ ମାର୍କସକୁ ଆମେ କେବେ ବି ଟ୍ରାଏ କରିନେ। କିନ୍ତୁ ଏଇ ଯେଉଁ କ୍ୟାପସୁଲ୍ ହେଉଛି, ଆପଣ ଏଭ୍ରି ଡେ ମାନେ ଏଭ୍ରି ନାଇଟ୍ରେ ଆପଣ ଯେବେ ବି ଆପଣଙ୍କୁ ଫ୍ରି ଲାଗୁଛି, ଯେତେବେଳେ ମାନେ ଆମର କିଛି ନାହିଁ ସେ ଜାଗାରେ ଆମେ ଶୋଇବା, ଆରାମସେ ଶୋଇବା, ତ ସେଇ ଟାଇମ୍ରେ ଆପଣ ଏଇ କ୍ୟାପସୁଲ୍ ଗୋଟେ କାଢ଼ିକିରି ଆପଣଙ୍କ ଯେଉଁ ଜାଗାରେ ମାନେ ସ୍କ୍ରାଚେସ୍ ଟାଇପ୍ର ଅଛି, ଯେଉଁ ଜାଗାରେ ମାର୍କସ୍ ଅଛି, ଆଫ୍ଟର ଡେଲିଭରି ମାର୍କସ୍ ଯେଉଁଗୁଡ଼ା ଥାଏ, ଏଇ କ୍ୟାପସୁଲ୍ଟାକୁ ଆପଣ ତାର ଅଏଲ୍ଟାକୁ ଲଗାନ୍ତୁ। ଲଗାଇଲା ପରେ ସେ ଯେଉଁ ମାର୍କସ୍ ଥିବ, ପେଟର ଯେଉଁ ଦାଗ ଥିବ, ସେ ଅଟୋମେଟିକ୍ ରିମୁଭ୍ ହେଇଯିବ ୱିଦିନ୍ ୱାନ୍ ୱିକ୍ରେ। ତ ଇଏ ଥିଲା ଆଜିର ଭିଡ଼ିଓ, ଭିଟାମିନ୍ ଇ କ୍ୟାପସୁଲ୍ର ୟୁଜେସ୍, ଆପଣ କେମିତି ଆପଣଙ୍କର ହେୟାର ପାଇଁ, ସ୍କିନ୍ ପାଇଁ, ଫେସ୍ ପାଇଁ ଆଉ ଆପଣଙ୍କ ମାର୍କସ୍ ଯେଉଁ ବି ମାନେ ମାର୍କସ୍ ଅଛି ତାକୁ ରିମୁଭ୍ କରିବା ପାଇଁ ୟୁଜ୍ କରିପାରିବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much for watching this video. Thank you, bye.